ଆଜିର ଆମର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସାରା ବିଶ୍ୱ ଆଜି କରୋନା ଭାଇରସ୍ କବଳରେ ସମସ୍ତେ ଆଜି ଆତଙ୍କିତ, କାହିଁକିନା ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆଉ ପ୍ରତ୍ୟେକ ଦିନ ହଜାର ହଜାର ଯେଉଁ ମୃତ୍ୟୁ ରହିଛି, ତା'ର ପରିପ୍ରେକ୍ଷୀରେ ଆଜି ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ମାସ୍କ ଆଉ ସାବୁନର ବଣ୍ଟନ କରାଯାଇଥିଲା। ଏଠିକାର ଆମର ପାଖାପାଖି ଯେଉଁ ଲୋକାଲ ଲୋକ, ଆମର ଗ୍ରାମବାସୀମାନେ ଆସିଥିଲେ। ଆମର ଗଭର୍ଣ୍ଣିଂ ବଡ଼ି ତରଫରୁ ଆମର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ କର ଆସିଥିଲେ। ଆମର ଶିକ୍ଷକ, ଶିକ୍ଷୟିତ୍ରୀ ଆଉ କର୍ମକର୍ତ୍ତାମାନେ ଆଜି ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମରେ ସହାୟତା କରିଥିଲେ ଆଉ ସମସ୍ତଙ୍କୁ ବଣ୍ଟନ ବି କରିଥିଲେ। ତା ସହିତ ଆମେ କେଉଁ ହିସାବରେ ବ୍ୟବହାର କରାଯିବ, ସାବୁନ ବ୍ୟବହାର କରିବା, ସଚେତନତା ରଖିବା, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଅତ୍ୟଧିକ ମାତ୍ରାରେ ଯଦି ଦରକାର ନାହିଁ ତାହେଲେ ବାହାରକୁ ନ ଯିବା, ଏହି ବିଷୟରେ ସମସ୍ତଙ୍କୁ ଆମେ ବୁଝେଇଥିଲୁ।
ଫାର୍ମାସି କଲେଜର ପ୍ରିନ୍ସିପାଲ ଆଜି ସାବୁନ, ମାସ୍କ ବାଣ୍ଟୁଥିଲେ ଆଉ ହାତ ସଫା କରିବା ପାଇଁ ୱାଶ୍, ହ୍ୟାଣ୍ଡ ୱାଶ୍। ଆମେମାନେ ଆସିକିରି
କେତେ ଲୋକ ନେଇଥିଲେ ଆପଣମାନେ?
ଲୋକ ବହୁତ ଲୋକ ଆସି ନେଲେଣି, 100-200 ଖଣ୍ଡ ଲୋକ ନେଲେଣି। ଆହୁରି ବି ଲୋକ ଆସି ଠିଆ ହେଇଛନ୍ତି ନେବା ପାଇଁ। ନେଇକିରି ହାତ ଫାତ ଧୋଇବେ, ଯେତେ ଥର ବାହାରକୁ ବୁଲିବେ ହାତ ଧୋଇବେ।
ଆଜି କହିବାର କାରଣ ହେଲା କି ଏଇଟା ହେଉଛି ମାନେ ମାସ୍କ ଆଉ ସାବୁନ, ହ୍ୟାଣ୍ଡ ୱାଶ୍ ଏଗୁଡ଼ା ସବୁ ସମସ୍ତଙ୍କୁ ବଣ୍ଟା ହେଉଛି ଫାର୍ମାସି କଲେଜ ତରଫରୁ। କାରଣ ଡିଷ୍ଟାନ୍ସ ମାନେ 1 ମିଟର ଦୂରରେ ସବୁ ମାନେ ଛିଡ଼ା ହେଇଥିଲେ, ତାଙ୍କୁ ହ୍ୟାଣ୍ଡ ୱାଶ୍ ଆଉ ଯେଉଁ ସାବୁନ 2 ଖଣ୍ଡ ଆଉ ମାସ୍କ ସମସ୍ତଙ୍କୁ ଦିଆହେଇଛି, ବଣ୍ଟନ ହେଇଛି। ଆଉ ମାନେ ହାଟ ଠାରୁ ବହୁତ ଲୋକ ଗାଁରୁ, ସବୁ ଗାଁରୁ, ରୋଧପୁର, ମାଛୁଆତି, ବଟେଶ୍ୱର, ବାଲିସାରୁ ପ୍ରାୟ ଲୋକ ଆସିକିରି ନେଇ ନେଉଛନ୍ତି।
ଫାର୍ମାସି କଲେଜର ଏ ଯେଉଁ ଆଜି ବଣ୍ଟନ କରାଗଲା ସାନିଟାଇଜର, ସାବୁନ ଆଉ କିଛି ମାସ୍କ ବଣ୍ଟା ହେଲା, ଏଇଟା ଉନ୍ନତ ଧରଣର କାମ କରିଛନ୍ତି। ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଜିନିଷ କରିଛନ୍ତି। ବହୁତ ଲୋକ ବି ଆସିଥିଲେ। ମେଡ଼ିକାଲରେ ବି ବଣ୍ଟନ ହେଇଥିଲା। ସାଲେପୁର ହାଟ ଯେଉଁ ହେଉଥିଲା, ହାଟରେ ବି ଯାଇକି ବଣ୍ଟନ ଆମେ କରିଥିଲୁ।